ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଅନେକ ଭକ୍ତ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଛନ୍ତି। କେବଳ ଶ୍ରୀକ୍ଷେତ୍ର ନୁହଁ, ଉତ୍କଳ ଭୂଖଣ୍ଡ ନୁହଁ, ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷର ଯେକୌଣସି ଅଞ୍ଚଳର ଯେଉଁ ବି ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରେ, ପ୍ରଭୁ ଆଦେଶ ଦିଅନ୍ତି ଶ୍ରୀମନ୍ଦିର ଆସିବା ପାଇଁ। ଏଇଥିପାଇଁ ଅନେକ ଭକ୍ତ ଶ୍ରୀମନ୍ଦିରକୁ ଆସିଛନ୍ତି, ପରମପିତା ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ନିଜକୁ ଧନ୍ୟ ମନେ କରିଛନ୍ତି। ସେ ଗୁରୁ ନାନକ ହୁଅନ୍ତୁ, ଗଣପତି ଭଟ୍ଟ ହୁଅନ୍ତୁ ଅଥବା ତୁଳସୀ ଦାସ ହୁଅନ୍ତୁ, ସମସ୍ତେ ଭିନ୍ନ ଭିନ୍ନ ଦେବତାଙ୍କୁ ପୂଜା କଲେ ମଧ୍ୟ ସମଗ୍ର ସତ୍ତା ଯେ ଜଗନ୍ନାଥଙ୍କ ସତ୍ତା ଭିତରେ ବିଲୀନ, ଏକଥା ସେମାନେ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି, ସେତେବେଳେ ଅନୁଭବ କରିଛନ୍ତି। ଏମିତି ଏକ ପ୍ରସଙ୍ଗ ଆଜିର ଅଧ୍ୟାୟରେ। ଦର୍ଶକ ବନ୍ଧୁ, ପ୍ରସଙ୍ଗଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଟିଭି ଓଡ଼ିଆକୁ ଯଦି ଆପଣମାନେ ଏତେବେଳେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଆଗୁଆ ନୋଟିଫିକେସନ୍ ପାଇଁ ଅବଶ୍ୟ ନିଶ୍ଚିତ ଦବାନ୍ତୁ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗରେ ଭକ୍ତ ତୁଳସୀ ଦାସଙ୍କ କଥା। ଆମେ ସମସ୍ତେ ଜାଣିଛେ, ତୁଳସୀ ଦାସ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ। ଅନେକ ଭଲ ପାଆନ୍ତି ସେ ଶ୍ରୀରାମଚନ୍ଦ୍ରଙ୍କୁ। ତାଙ୍କର ମୁହଁରେ ରାମଙ୍କ ପାଇଁ ଅନେକ ଗୁଡ଼ିଏ ରଚନାର କଥା। ରାମଙ୍କ ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ ଏବଂ ରାମଙ୍କ ସେବାରେ ହିଁ ତାଙ୍କର ଅନେକ ସମୟ, ଅନେକ ଦିନ ରାତି କଟିଯାଇଛି। ସେଇ ଭକ୍ତ ତୁଳସୀ ଦାସ ଜଗନ୍ନାଥଙ୍କ ବିଷୟରେ ପ୍ରାୟ ଶୁଣନ୍ତି ଏବଂ ମନେ ମନେ ସ୍ଥିର କରନ୍ତି, ଥରେ ନିଶ୍ଚିତ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବେ। ମନେ ମନେ ଜଗନ୍ନାଥଙ୍କର ଏକ ଦିବ୍ୟ ସତ୍ତାକୁ ସେ ହୃଦୟ ସହ ଅନୁଭବ କରନ୍ତି। ତାଙ୍କୁ ଲାଗେ ଯେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ପତ୍ନୀ ମାତା ସୀତା ଏବଂ ଭକ୍ତ ହନୁମାନଙ୍କର ଏକ ସୌନ୍ଦର୍ଯ୍ୟମୟ ବଳୟ ରହିଛି, ସେମିତି ଜଗନ୍ନାଥଙ୍କର ସତ୍ତା ହୋଇଥିବ। ଏହି ଅନୁଭବ ତାଙ୍କୁ ସବୁବେଳେ ଉତ୍ସାହିତ କରିଛି ଶ୍ରୀମନ୍ଦିର ଆସିବା ପାଇଁ ଏବଂ ପରିଶେଷରେ ଅନେକ ପରିଶ୍ରମ କରି ସେ ପହଞ୍ଚନ୍ତି ଶ୍ରୀମନ୍ଦିରରେ। ଯେତେବେଳେ ଜଗନ୍ନାଥଙ୍କ ସମ୍ମୁଖରେ ଠିଆ ହୁଅନ୍ତି, ସେତେବେଳେ ତାଙ୍କୁ ଲାଗେ କି ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଛି। ଇଏ କେଉଁ ରୂପ? ତୁଳସୀ ଦାସ ମନେ ମନେ ଚିନ୍ତା କରନ୍ତି। ସିଏ ତ ଏକ ଦିବ୍ୟ ରୂପର କଳ୍ପନାରେ ଆସିଥିଲେ ଶ୍ରୀମନ୍ଦିର। ଜଗନ୍ନାଥ ଏତେ ସୁନ୍ଦର ହୋଇଥିବେ, ଜଗନ୍ନାଥ ପ୍ରଭୁ ରାମଚନ୍ଦ୍ରଙ୍କର ଯେମିତି ଦିବ୍ୟ ସତ୍ତା ରହିଛି, ଦିବ୍ୟ ବଳୟ ରହିଛି, ସୁନ୍ଦର ରାମ ପୁରୁଷୋତ୍ତମ ରାମଙ୍କର ଯେମିତି ସୁନ୍ଦର ଚେହେରା ରହିଛି, ଜ୍ୟୋତି ରହିଛି, ସେମିତି ଜଗନ୍ନାଥଙ୍କର ହୋଇଥିବ, ଏହି କଳ୍ପନା ତାଙ୍କର ଥିଲା। କିନ୍ତୁ ଏ କ'ଣ ଦେଖୁଛନ୍ତି? ହସ୍ତ ନାହିଁ, ପଦ ନାହିଁ, କର୍ଣ୍ଣ ଦେଖାଯାଉ ନାହିଁ ଏବଂ ନାସାଗ୍ର ମଧ୍ୟ ଦେଖାଯାଉ ନାହିଁ। ତ୍ରିପଣ୍ଡ କଳାରେ ଭରପୁର ପ୍ରଭୁ ଜଗନ୍ନାଥ, ଏମିତି ସ୍ୱରୂପ ଚିନ୍ତା କରିପାରୁନଥିଲେ ତୁଳସୀ ଦାସ। କ'ଣ କରିବେ, କ'ଣ ନ କରିବେ, ଯେମିତି ଲାଗୁଥିଲା ସେ ଅନେକ ଆଗରୁ ଯେଉଁ ଭାବନାରେ ଥିଲେ ତାହା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ମନ ଭିତରେ ଏଭଳି ଏକ ଭୟଙ୍କର ଝଡ଼ ପାଇଁ ସେ ଜଗନ୍ନାଥଙ୍କୁ ପ୍ରଣାମ କରିବା ପାଇଁ ମଧ୍ୟ ଭୁଲି ଯାଇଥିଲେ। ଅତି ବିରସ ମନରେ ଫେରି ଆସିଥିଲେ ଜଗନ୍ନାଥଙ୍କ ପାଖରୁ। ଆସୁଛନ୍ତି ତୁଳସୀ ଦାସ 22 ପାହାଚରୁ ଧୀରେ ଧୀରେ, ଅତି ବିମର୍ଷ ମନରେ। ଯେଉଁ ଇଚ୍ଛା ଥିଲା ତାଙ୍କର ଭାଙ୍ଗି ଯାଇଥିଲା। ସେ ଜଗନ୍ନାଥଙ୍କୁ ଏଭଳି ସ୍ୱରୂପରେ ଦେଖିବେ ବୋଲି କେବେ କଳ୍ପନା କରିନଥିଲେ। ଏହି ଭାବନାରେ ସେ ଫେରି ଆସୁଛନ୍ତି। ହଠାତ୍ 22 ପାହାଚରେ ଏକ ମାଙ୍କଡ଼ ତାଙ୍କର ଉପର ଶାଲଟିକୁ ଟାଣିନେଲା। ଯେମିତି ମାଙ୍କଡ଼ଟି ଟାଣି ନେଇଛି, ସେତିକି ବେଳେ ଆଉ ଜଣେ ଲୋକ ସେ ପାଖରେ ପହଞ୍ଚି ମାଙ୍କଡ଼ଟିକୁ ଆଦେଶ ଦେଇଛି ଏହି ଶାଲଟିକୁ ତୁଳସୀ ଦାସଙ୍କୁ ଫେରାଇ ଦେବା ପାଇଁ ଏବଂ ଯନ୍ତ୍ରବତ୍ ଯେମିତି ମାଙ୍କଡ଼ଟି ଆଦେଶ ପାଳନ କରି ଶାଲଟିକୁ ଫେରାଇ ଦେଇଛି। ଏହାପରେ ପରେ ତୁଳସୀ ଦାସ ସେମିତି ଭାବନାରେ ଚାରିଆଡ଼େ ଅନେଇଛନ୍ତି, କିନ୍ତୁ କାହାକୁ ଦେଖିପାରି ନାହାନ୍ତି। ଫେରିଯିବେ ଅଯୋଧ୍ୟା ନା? ଯେଉଁ ଇଚ୍ଛା, ଯେଉଁ ଆଶା, ଯେଉଁ ଆକାଂକ୍ଷା ନେଇ ତୁଳସୀ ଦାସ ଶ୍ରୀମନ୍ଦିର ଆସିଥିଲେ, ତାଙ୍କୁ ଲାଗିଲା ସତେ ଯେମିତି ତାଙ୍କର ସ୍ୱପ୍ନ କେହି ଜଣେ ଭାଙ୍ଗି ରୁଜି ଦେଇଛି। ଏଭଳି ଦୁଃଖରେ ଆଖି ଛଳ ଛଳ କରି ସେ ସେଇଦିନ ରାତ୍ରି ପୁରୀରେ କଟାଇବା ପାଇଁ ସ୍ଥିର କଲେ ଏବଂ ପରଦିନ ଫେରିଯିବାକୁ ନିଷ୍ପତ୍ତି ନେଲେ। ଏକ ସ୍ଥାନରେ ରାତିରେ ଅତି ବିମର୍ଷ ବଦନରେ ସେ ବସିଥାନ୍ତି। ହଠାତ୍ ଏକ ବାଳକ ତାଙ୍କୁ ଡାକିଲା ତାଙ୍କ ନାଁ ଧରି ଏବଂ ଯେତେବେଳେ ବାଳକଟି ଡାକିଲା, "ତୁଳସୀ ଦାସ, ତୁଳସୀ ଦାସ", ତତ୍କ୍ଷଣାତ୍ ତୁଳସୀ ଦାସ କହିଲେ, "ହଁ, କୁହ ପୁତ୍ର, ମୁଁ ହିଁ ତୁଳସୀ ଦାସ। ଏଇ ନିଅ, ତୁମ ପାଇଁ ଶ୍ରୀମନ୍ଦିରରୁ ଜଗନ୍ନାଥ ଭୋଗ ପଠାଇଛନ୍ତି।" ତୁଳସୀ ଦାସ କହିଲେ, "ଏ ଭୋଗ ତାଙ୍କୁ ହିଁ ଫେରସ୍ତ କରିଦିଅ।"
ବାଳକଟି କହିଲା, ଆଶ୍ଚର୍ଯ୍ୟର କଥା, ଏହି ଭୋଗ ଟିକେ ପାଇବା ପାଇଁ କାହିଁ କେତେ ଦୂରାନ୍ତରୁ ଲୋକ ଆସି ପହଞ୍ଚନ୍ତି ଶ୍ରୀମନ୍ଦିରରେ। ଏହି ଭୋଗର ସାନ୍ନିଧ୍ୟ ପାଇବା ପାଇଁ କେତେ ଲୋକ ଦେଶ ବିଦେଶରୁ ଆସି ପହଞ୍ଚିଥାନ୍ତି। ଭୋଗଟିଏ ପାଇବା ସୌଭାଗ୍ୟର କଥା। କେତେ ଭକ୍ତଙ୍କର ଅନେକ ଦିନରୁ ଆଶା ରହିଥାଏ ଏହି ଭୋଗରୁ କାଣିଚାଏ ପାଇବା ପାଇଁ, ଅଥଚ ତମେ କହୁଛ ଜଗନ୍ନାଥଙ୍କ ଭୋଗ ଫେରସ୍ତ ନିଆଯିବ। ତୁଳସୀ ଦାସ କହିଲେ, ମୁଁ ପ୍ରତିଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରିଥାଏ। ତାଙ୍କୁ ଭୋଗ ଅର୍ପଣ କଲା ପରେ ମୁଁ ହିଁ ଖାଦ୍ୟ ଗ୍ରହଣ କରିଥାଏ। ଆଜି ତ ମୁଁ ପୂଜା ବି କରିପାରିଲି ନାହିଁ। ତେଣୁ ଯେହେତୁ ପୂଜା ନ କରି ମୁଁ ଭୋଗ ଲଗାଇ ନାହିଁ, ଭୋଗ ଖାଇବି କେମିତି? ବାଳକଟି କହିଲା, ଯେମିତି ତମର ଇଚ୍ଛା। ଭୋଗଟିକୁ ସେଇ ସ୍ଥାନରେ ଛାଡ଼ିଦେଇ ବାଳକଟି ଚାଲିଗଲା। ଭୋଗ ସେମିତି ଥାଏ, ଆଖିରୁ ସେମିତି ତୁଳସୀ ଦାସଙ୍କର ଲୁହ ଝରୁଥାଏ। ବାରମ୍ବାର ଜଗନ୍ନାଥ ଏବଂ ରାମଙ୍କୁ ସେ ମନେ ପକାଉଥାନ୍ତି। ଠିକ୍ ସେତିକି ବେଳେ କେଜାଣି କେମିତି ତୁଳସୀ ଦାସଙ୍କ ଆଖି ଲାଗିଯାଇଥିଲା। ହଠାତ୍ ସ୍ୱପ୍ନରେ ସେ ଅନୁଭବ କଲେ କେହି ଜଣେ ତାଙ୍କୁ ନିଦରୁ ଉଠାଉଛି। ଧଡ଼ ଧଡ଼ କରି ଉଠିଗଲେ ତୁଳସୀ ଦାସ। ଦେଖିଲେ ଏକ ଦିବ୍ୟ ସତ୍ତା ଏବଂ ଏହି ଦିବ୍ୟ ସତ୍ତା କହୁଛି, ତୁଳସୀ ଦାସ, ତମେ ଜାଣିପାରିନାହଁ ମୁଁ କିଏ। ଏହା ହିଁ ତମ ମନର ଦ୍ୱନ୍ଦ୍ୱ, ମୁଁ ରାମ ନା ମୁଁ ଜଗନ୍ନାଥ। ତୁଳସୀ ଦାସ, ତମେ ଜାଣି ରଖିବା ଉଚିତ ଯେ ମୁଁ ହିଁ ସବୁ ସର୍ଜନାରେ ମୁଁ, ସବୁ ସୃଷ୍ଟିରେ ମୁଁ, ସବୁ ସଂହାରରେ ମୁଁ, ଏ ସଂସାରର ସମସ୍ତ ଅଣୁ ପରମାଣୁରେ ମୁଁ ହିଁ ପର୍ଯ୍ୟବେସିତ। ମୋର ଇଙ୍ଗିତରେ ସମସ୍ତ ସତ୍ତା ବିଦ୍ୟମାନ, ମୋରି ଇଙ୍ଗିତରେ ସମସ୍ତେ ପରିଚାଳିତ। ଆଜି ତମେ ଯେଉଁ ଏତେ ଦୂରନ୍ତରୁ ଶ୍ରୀମନ୍ଦିରକୁ ଆସିଛ, ତାହା ବି ମୋର ନିର୍ଦ୍ଦେଶ ଏବଂ ଆଦେଶ ବଳରେ ହିଁ ହୋଇଛି। ତମେ ହିଁ ନିଜେ ହିଁ ଲେଖିଛ, ବିନା ପଦ ଚାଲୁ ବିନା କାହ୍ନା ସୁନା ବିନ୍ କର କରମ କର ଜାନା। ଅର୍ଥାତ୍ ବିନା ପାଦରେ ବିନା ହାତରେ ବି ସୃଷ୍ଟି ନିୟନ୍ତା ସବୁକିଛି କରିଯାଆନ୍ତି। ତମେ କେମିତି ଭୁଲି ଯାଉଛ ମୁଁ ହିଁ ମତ୍ସ୍ୟ, ମୁଁ ହିଁ କଚ୍ଛପ, ମୁଁ ବରାହ, ମୁଁ ନୃସିଂହ, ମୁଁ ବାମନ, ମୁଁ ରାମ, ମୁଁ ପରଶୁରାମ, ମୁଁ ବଳରାମ, ମୁଁ ପୁଣି ବୁଦ୍ଧ। ସମଗ୍ର ସତ୍ତା ମୋରି ଭିତରେ ହିଁ ନିହତ। ମୁଁ ହିଁ ସମୟୋପଯୋଗୀ। ସମୟ ସହିତ ସବୁବେଳେ ମୋର ସ୍ୱରୂପ, ମୋର ଅଂଶ ବିଶେଷ ହିଁ ପ୍ରକଟିତ ହୋଇଥାନ୍ତି। ଆଉ କଳିଯୁଗରେ ସ୍ୱୟଂ ଜଗନ୍ନାଥ ହିଁ ମୁଁ। ତେଣୁ ତମେ ଯେମିତି ଭକ୍ତି ଯେଉଁ ଆକାରରେ କରିବା କଥା ସେଇ ଆକାରରେ ତ କରୁଛ, କିନ୍ତୁ ସତ୍ତାକୁ ଅନୁଭବ କରିବାର ଅଭାବ ତମ ଭିତରେ ମୁଁ ଦେଖିପାରୁଛି। ଏତିକି ଶୁଣିବା ମାତ୍ରେ ତୁଳସୀ ଦାସ ଚମକି ପଡ଼ିଲେ ଏବଂ ଗତ ଦିନର ସମସ୍ତ ଘଟଣା ସେ ମନେ ପକାଇଲେ। ପୁନର୍ବାର ଏହି ସ୍ୱପ୍ନରେ ଯେମିତି ତାଙ୍କୁ କେହି ଜଣେ କହୁଥିଲା, ଆଜି ଯେଉଁ ଶ୍ରୀମନ୍ଦିରରୁ ଆସିଲା ବେଳେ ମାଙ୍କଡ଼ଟି ତୁମ ବକ୍ଷରୁ ନିଜର ଚାଦର ଉଠାଇ ନେଇଥିଲା, ଏ ମାଙ୍କଡ଼ କିଏ ଜାଣିଛ? ସେ ହିଁ ତ ହନୁମାନ। ଆଉ ତାଙ୍କୁ ଯିଏ ଆଦେଶ ଦେଇ ତୁମର ହିଁ ବସ୍ତ୍ର ଫେରାଇବା ପାଇଁ ଆଦେଶ ଦେଇଥିଲେ, ସେ ତ ବିଭୀଷଣ। ମୋର ଶ୍ରୀମନ୍ଦିର ଚାରିପଟେ ହନୁମାନ ହିଁ ମୋର ରକ୍ଷା କରିଥାନ୍ତି, ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ବିଭୀଷଣ ପ୍ରତ୍ୟେକ ରାତିରେ ଆସି ମୋତେ ଦର୍ଶନ କରନ୍ତି। ଏହି ଅନୁଭବ ଯଦି ତମେ ଟିକିଏ ପୂର୍ବରୁ କରିଥାନ୍ତ, ମୋତେ ହିଁ ତମେ ଖୋଜୁଥିବା ସ୍ୱରୂପରେ ନିଶ୍ଚିତ ପାଇଥାନ୍ତ। ଭାଙ୍ଗିଗଲା ନିଦ ତୁଳସୀ ଦାସଙ୍କର। ପ୍ରଭୁଙ୍କର ସବୁ କଥା ଗୋଟି ଗୋଟି କରି ତାଙ୍କର ମନେ ପଡ଼ିଗଲା ଏବଂ ନିଜ ପ୍ରତି ସେ ଏତେ ଆହତ ହେବାକୁ ଲାଗିଲେ, ତାଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ତତ୍କ୍ଷଣାତ୍ ଭୋଗ ଗ୍ରହଣ କଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ପ୍ରଣାମ ଜଣାଇଲେ, ଅନେକ କ୍ଷମା ପ୍ରାର୍ଥନା କଲେ ଏବଂ ଧାଇଁଲେ ଶ୍ରୀମନ୍ଦିର। ଏବଂ ଯେତେବେଳେ ପଶିଗଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଏ କ'ଣ ଦେଖୁଛନ୍ତି? ଜଗନ୍ନାଥଙ୍କ ସ୍ୱରୂପରେ ସ୍ୱୟଂ ରାମଚନ୍ଦ୍ର ବିଦ୍ୟମାନ। ରାମ ଅବତାରରେ ଜଗନ୍ନାଥଙ୍କ ଦର୍ଶନ। ତୁଳସୀ ଦାସଙ୍କର ଭାବର ଅନ୍ତ ରହିଲା ନାହିଁ, ଭକ୍ତିର ଅନ୍ତ ରହିଲା ନାହିଁ। ସତେ ଯେମିତି ଲାଗିଲା କି ସ୍ୱୟଂ ସତ୍ତା ଆଗରେ ସେ ନିମିତ୍ତ ମାତ୍ର। ହାତ ଯୋଡ଼ି ହେ ପ୍ରଭୁ ହେ ପ୍ରଭୁ କରି ଅନେକ ଗୁଡ଼ିଏ ବିଳାପ କରିବା ପାଇଁ ସେ ପଛାଇଲେ ନାହିଁ। ଏବଂ ସେଇଠି ସେ ବୁଝିଗଲେ ଯେ ସାରା ସଂସାରର ଜୀବନ୍ତ ଦେବତା ପ୍ରଭୁ ଜଗନ୍ନାଥ ହିଁ ସମସ୍ତ ସତ୍ତା, ସମସ୍ତ ନିୟନ୍ତ୍ରଣ, ସମସ୍ତ ସମୟକୁ ନିଜ ଭିତରେ ହିଁ ସାଇତି ରଖିଛନ୍ତି। ଏଇଥିପାଇଁ ପ୍ରତ୍ୟେକ ଭକ୍ତ ଯିଏ କେହି ସ୍ୱଚ୍ଛ ମନରେ, ଭଲ ପାଇବା ମନରେ ଜଗନ୍ନାଥଙ୍କୁ ଯେତେବେଳେ ଯେତେ ଦୂରରୁ ଆସି ଡାକିଛି, ସେତେବେଳେ ଜଗନ୍ନାଥ ସେଇ ସ୍ୱରୂପରେ, ସେଇ ଭାବନା ସହ, ସେଇ ଆବେଗ ସହ ତା ସହ ପହଞ୍ଚି ଯାଇଛନ୍ତି। ଏହା ହିଁ ତୁଳସୀ ଦାସଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରିବା ପାଇଁ ପ୍ରୋତ୍ସାହିତ କରିଛି, ଯେଉଁଠି ସେ ସବୁବେଳେ ଏହି କଥାକୁ ସ୍ମରଣ କରି ହିଁ ପ୍ରଭୁଙ୍କୁ ଏକ ମହାନ ସତ୍ତା ସହ ଯୋଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ତୁଳସୀ ଦାସ ଏବଂ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆମେ ଆହୁରି ଅନେକ ଭକ୍ତଙ୍କ ସମ୍ପର୍କରେ ଆମେ ନିଶ୍ଚିତ ଆପଣଙ୍କୁ ଜଣାଇବୁ। ଆପଣମାନେ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା କମେଣ୍ଟ ବକ୍ସରେ ତ ଜଣାଇବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯଦି ଅନ୍ୟ କୌଣସି ଭକ୍ତଙ୍କ ସମ୍ପର୍କରେ ଆପଣ ଶୁଣିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାଇବାକୁ ଅନୁରୋଧ।